ବନ୍ଧୁଗଣ, ଗତକାଲି ଇଡେନ୍ ଗାର୍ଡେନ୍ସ ପଡ଼ିଆରେ କ୍ରିକେଟ ନୁହେଁ ବରଂ ଭାବପ୍ରବଣତାର ଲହରୀ ଥିଲା। 2026 ଟି-20 ବିଶ୍ୱକପ୍ର ସବୁଠାରୁ ବଡ଼ ଯୁଦ୍ଧରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିବା ପରେ ଭାରତର ସେମିଫାଇନାଲ ରାସ୍ତା ଫିଟିଥିଲା। କିନ୍ତୁ ଏହି ବିଜୟର ପ୍ରକୃତ ନାୟକ ଥିଲେ ସେହି ବ୍ୟକ୍ତି, ଯିଏ ଅସମ୍ଭବକୁ ସମ୍ଭବ କରିଥିଲେ, ସଞ୍ଜୁ ସାମସନ। ସଞ୍ଜୁଙ୍କର ବିରାଟ ଇନିଂସ ଭାରତକୁ କେବଳ ସେମିଫାଇନାଲ ସ୍ଥାନ ସୁନିଶ୍ଚିତ କରିନଥିଲା, ବରଂ ବିସିସିଆଇ ସଚିବ ଏବଂ ନୂତନ ଆଇସିସି ଅଧ୍ୟକ୍ଷ ଜୟ ଶାହଙ୍କର ହୃଦୟ ମଧ୍ୟ ଜିତିଥିଲା। ଆଜିର ସ୍ୱତନ୍ତ୍ର ଭିଡିଓରେ ଆମେ ଆପଣଙ୍କୁ ଜୟ ଶାହଙ୍କର ମାଷ୍ଟର ଷ୍ଟ୍ରୋକ୍ ବିଷୟରେ କହିବୁ, ଯାହା ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ସଞ୍ଜୁଙ୍କ ପାଇଁ ଏକ ସ୍ୱତନ୍ତ୍ର ପୁରସ୍କାର ଏବଂ ଟିମ୍ ଇଣ୍ଡିଆ ପାଇଁ କୋଟି କୋଟି ଟଙ୍କାର ବୋନସ ଘୋଷଣା ଆପଣଙ୍କ ମେରୁଦଣ୍ଡରେ ଥରହର କରାଇଦେବ। ତେବେ ଜୟ ଶାହ କେତେ ଟଙ୍କା ଦେଇଛନ୍ତି ଏବଂ କ'ଣ କହିଛନ୍ତି, ଆସନ୍ତୁ ଏ ଭିଡିଓ ଜାଣିବା। କିନ୍ତୁ ଏହା ପୂର୍ବରୁ ଭିଡିଓକୁ ଲାଇକ୍ କରିବାକୁ ଏବଂ ସାମସନଙ୍କ ବ୍ୟାଟିଂକୁ 10ରୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ସ୍ଥାନ ଥିଲା କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ ଏବଂ କାରିବିଆନ ଥିଲା ଚ୍ୟାଲେଞ୍ଜ। ଯେତେବେଳେ ଟିମ୍ ଇଣ୍ଡିଆ ସମସ୍ୟାରେ ଥିଲା, ସଞ୍ଜୁ ସାମସନ ତାଙ୍କର ଅପରାଜିତ 97 ରନ୍ ସହିତ ୱେଷ୍ଟଇଣ୍ଡିଜର ପାଟିରୁ ବିଜୟ ଛଡ଼ାଇ ନେଇଥିଲେ। ଭିଆଇପି ବକ୍ସରେ ବସି ଜୟ ଶାହ ନିଜ ଭାବନାକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ମ୍ୟାଚ୍ ଶେଷ ହେବା ମାତ୍ରେ ସେ ପ୍ରୋଟୋକଲକୁ ଅବମାନନା କରି ସଞ୍ଜୁଙ୍କୁ ଆଲିଙ୍ଗନ କରିବା ପାଇଁ ସିଧା ପଡ଼ିଆର ମଧ୍ୟଭାଗକୁ ଯାଇଥିଲେ। ଏ ଦୃଶ୍ୟ ଐତିହାସିକ ଥିଲା। ଜୟ ଶାହ କ୍ୟାମେରା ସମ୍ମୁଖରେ ସଞ୍ଜୁଙ୍କ ପ୍ରତିଭାକୁ ସଲାମ କରିଥିଲେ ଏବଂ ଏକ ବିଶେଷ ମୁହୂର୍ତ୍ତ ଏବଂ ଗୁପ୍ତ ପ୍ରଦର୍ଶନରେ ଏକ ସଂକେତ ସହିତ ସ୍ପଷ୍ଟ କରିଥିଲେ ଯେ ସଞ୍ଜୁ ସାମସନ ଏବେ ଭାରତ କ୍ରିକେଟର ନୂତନ ପୋଷ୍ଟର ବୟ ହୋଇସାରିଛନ୍ତି। ଯେତେବେଳେ ଜୟ ଶାହ ପ୍ରେଜେଣ୍ଟେସନ ସମାରୋହରେ ମାଇକ୍ରୋଫୋନ ନେଇଥିଲେ, ତାଙ୍କର କଥା ଲକ୍ଷ ଲକ୍ଷ ଭାରତୀୟଙ୍କ ଆଖିରେ ଲୁହ ଆଣିଦେଇଥିଲା। ସଞ୍ଜୁଙ୍କ ପ୍ରଶଂସାରେ ସେ ଯାହା କହିଥିଲେ, ତା ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କୁ ଶୁଣିବା ଉଚିତ। ଜୟ ଶାହ କହିଥିଲେ, ସଞ୍ଜୁ ଆଜି ଯାହା ହାସଲ କରିଛନ୍ତି ତାହା କେବଳ ରନ୍ ନୁହେଁ, ଏହା ତାଙ୍କର ବର୍ଷର ଧୈର୍ଯ୍ୟ, ନୀରବ ସଂଘର୍ଷ ଏବଂ ଅଟଳ ବିଶ୍ୱାସର ବିଜୟ। ବିଶ୍ୱ କହୁଥିଲା ଯେ ସଞ୍ଜୁଙ୍କୁ ସୁଯୋଗ ମିଳେ ନାହିଁ, କିନ୍ତୁ ଆଜି ଏହି କର ବା ମର ମ୍ୟାଚରେ ସେ ପ୍ରମାଣ କରିଛନ୍ତି ଯେ ସେ ଜଣେ ପ୍ରକୃତ ମ୍ୟାଚ୍ ୱିନର। ସେ ଦଳରେ ପଥର ପରି ନିଜର ସ୍ଥାନକୁ ସ୍ଥିର କରିଛନ୍ତି। ସଞ୍ଜୁଙ୍କ ନାମ ଏବେ ଭାରତୀୟ କ୍ରିକେଟ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ। କିନ୍ତୁ ବନ୍ଧୁଗଣ, ପ୍ରକୃତ ବିସ୍ଫୋରଣ ଆସିବାକୁ ବାକି ଥିଲା। ଜୟ ଶାହ ତାଙ୍କ ପକେଟରୁ ବ୍ରହ୍ମାସ୍ତ୍ର ବାହାର କଲେ, ଯାହା ସମଗ୍ର କ୍ରିକେଟ ଭାଇଚାରାକୁ ଦୋହଲାଇ ଦେଇଥିଲା। ସେ ଟିମ୍ ଇଣ୍ଡିଆ ପାଇଁ କୋଷ ଖୋଲିଦେଲେ ଏବଂ ଇତିହାସର ଅନ୍ୟ କୌଣସି ଘୋଷଣା ନ କରି ଏକ ଅଦ୍ଭୁତ ଘୋଷଣା କଲେ। ଜୟ ଶାହ ଘୋଷଣା କଲେ ଯେ ଯଦି ଭାରତୀୟ ଦଳ 2026 ଟି-20 ବିଶ୍ୱକପ୍ ଜିତିଯାଏ ଏବଂ ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହୁଏ, ତେବେ ବିସିସିଆଇ ସମଗ୍ର ଦଳ ଏବଂ ସହାୟକ କର୍ମଚାରୀଙ୍କ ପାଇଁ 125 କୋଟିର ଏକ ମେଗା ବୋନସ ପ୍ରଦାନ କରିବ। ତାଙ୍କ ଭାଷାରେ, ଏ ଟଙ୍କା କେବଳ ଏକ ପୁରସ୍କାର ନୁହେଁ, ବରଂ ଆମର ଖେଳାଳିମାନଙ୍କର କଠିନ ପରିଶ୍ରମ ଏବଂ ଝାଳର ଶ୍ରଦ୍ଧାଞ୍ଜଳି। ଆମେ ଚାହୁଁଛୁ ଯେ ଆମର ଖେଳାଳିମାନେ ନିର୍ଭୀକ ଭାବରେ ଖେଳିବେ। ସମଗ୍ର ଦେଶ ଏବଂ ବୋର୍ଡ ପଥର ପରି ସେମାନଙ୍କ ପଛରେ ଠିଆ ହୋଇଛି। ଏବେ ଆମର ଲକ୍ଷ୍ୟ କେବଳ ଜିତିବା ନୁହେଁ, ବରଂ ସେହି ଟ୍ରଫିକୁ ଭାରତୀୟ ମାଟିକୁ ଫେରାଇ ଆଣିବା। ଜୟ ଶାହଙ୍କ ଘୋଷଣା ଡ୍ରେସିଂ ରୁମରେ ଶକ୍ତିକୁ 100 ଗୁଣ ବୃଦ୍ଧି କରିଛି। 2024ରେ ବାରବାଡୋସରେ ବିଜୟ ପରେ 2026ରେ ଇତିହାସ ପୁନରାବୃତ୍ତି କରିବାର ସଂକଳ୍ପ ଆହୁରି ଦୃଢ଼ ହୋଇଛି। ଜୟ ଶାହଙ୍କ ସଞ୍ଜୁ ସାମସନଙ୍କ ପ୍ରତି ବ୍ୟକ୍ତିଗତ ସ୍ନେହ ଏବଂ କୋଟି କୋଟି ଟଙ୍କାର ଏହି ଭବ୍ୟ ପୁରସ୍କାର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କ୍ରିକେଟ କିମ୍ବଦନ୍ତୀମାନେ ବିଶ୍ୱାସ କରନ୍ତି ଯେ ବିସିସିଆଇ ଦ୍ୱାରା ଖେଳାଳିମାନଙ୍କୁ ପ୍ରଦାନ କରାଯାଇଥିବା ମାନସିକ ଏବଂ ଆର୍ଥିକ ସୁରକ୍ଷା ସେମାନଙ୍କୁ ସେମିଫାଇନାଲ ଏବଂ ଫାଇନାଲରେ ନିଜର ସର୍ବସ୍ୱ ଦେବାକୁ ପ୍ରେରଣା ଦେବ। ବର୍ତ୍ତମାନ ପ୍ରତ୍ୟେକ ଭାରତୀୟଙ୍କ ନଜର ସେହି ଚମକଦାର ଟ୍ରଫି ଉପରେ ରହିଛି। ତେବେ ବନ୍ଧୁଗଣ, ଆପଣ କ'ଣ ଭାବନ୍ତି ଯେ ସଞ୍ଜୁ ସାମସନଙ୍କର ଇନିଂସ ତାଙ୍କୁ ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ମ୍ୟାଚ୍ ବିଜେତା କରିଛି ଏବଂ ଜୟ ଶାହଙ୍କ 125 କୋଟି ଟଙ୍କାର ବୋନସ ପ୍ରଦାନ ନିଷ୍ପତ୍ତି ବିଷୟରେ ଆପଣଙ୍କର ମତାମତ କ'ଣ, ଆମକୁ ମନ୍ତବ୍ୟ ବିଭାଗରେ ଜଣାନ୍ତୁ। ଯଦି ଆପଣ ସଞ୍ଜୁଙ୍କର ପ୍ରଶଂସକ, ତେବେ ଏ ଭିଡିଓକୁ ଏକ ଲାଇକ୍ କରନ୍ତୁ ଏବଂ ଏହିଭଳି ଅଧିକ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।